ଫେସବୁକ୍ରୁ ମଧ୍ୟ ମାସକୁ 50,000 ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ, ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଯେଉଁ ଷ୍ଟେପ୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି, ସେଇ ଷ୍ଟେପ୍ ଅନୁସାରେ ଆପଣମାନେ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ 50,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ, ଠିକ୍ ଅଛି। ପସିବୁଲ୍ ଅଛି, କିନ୍ତୁ ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ତ ଫେସବୁକ୍ ଆଉ ଚାଟ୍ ଜିପିଟିକୁ ୟୁଜ୍ କରିକି ଆଜିର ଆମେ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଫେସବୁକ୍ରୁ ଆପଣମାନେ କେମିତି 50,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ, ଠିକ୍ ଅଛି। ତ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି। ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓର ପ୍ରୋସେସ୍ ଅନୁସାରେ, ଯେଉଁଟାକି ୟୁଟ୍ୟୁବ୍ର ଫେସିଲିଟି ଅନୁସାରେ ଦେଖନ୍ତୁ, ଫେସବୁକ୍ର ଯେଉଁ ଫେସିଲିଟି ଅନୁସାରେ ଫେସବୁକ୍ରେ ବର୍ତ୍ତମାନ ମନିଟାଇଜେସନ୍କୁ ଏଡ଼୍ କରିଦିଆଯାଇଛି। ତେଣୁ ମନିଟାଇଜେସନ୍ ଅର୍ଥାତ୍ ଆପଣ ଫେସବୁକ୍ରେ ଯାହା ବି କିଛି ପୋଷ୍ଟ କରିବେ, ସବୁକିଛି ଆପଣଙ୍କର ମନିଟାଇଜେସନ୍ ହେଇଯିବ ଏବଂ ସେଥିରୁ ଆପଣ ଇନକମ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କରିବା ପାଇଁ କ'ଣ ପଡ଼ିବ, ସବୁକିଛି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫେସବୁକ୍ରେ ଏପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଯଦି ଦେଖିପାରୁଥିବେ, ଆଗରୁ ଆପଣମାନେ କେବଳ ଭିଡ଼ିଓ ଅପଲୋଡ଼ କରୁଥିଲେ, ଫଟୋ ପୋଷ୍ଟ କରୁଥିଲେ, କେବଳ ଆପଣମାନଙ୍କର ଫ୍ରେଣ୍ଡକୁ ଆପଣମାନେ ଅପଡ଼େଟ୍ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି ଯେ ଫେସବୁକ୍ରେ ବର୍ତ୍ତମାନ ମନିଟାଇଜେସନ୍ ଅପସନ୍କୁ ଏଡ଼୍ କରିଦିଆଯାଇଛି ଏବଂ ଆପଣଙ୍କର ମନିଟାଇଜେସନ୍ ଏଡ଼୍ କରିଦିଆଯାଇଛି ଏଇଥିପାଇଁ, ଦେଖନ୍ତୁ, ଆପଣ ଯାହା ବି ପୋଷ୍ଟ କରୁଛନ୍ତି, ଯାହା ବି ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେଥିରୁ ଆପଣ ଇନକମ୍ କରିପାରିବେ। ଦେଖନ୍ତୁ, ଏଡ୍ସ ଅନ୍ ରିଲ୍ସ, ଯଦି ଆପଣ ରିଲ୍ସ କରିକି ଯଦି ଏଠି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ଏଠି ଇନକମ୍ କରିପାରିବେ। ସେଭଳି ଯଦି ବୋନସ୍ ମଧ୍ୟ ଦିଆଯାଉଛି, ଠିକ୍ ଅଛି। ସେଇଭଳି ଯଦି ଆପଣ ଲଙ୍ଗ୍ ଭିଡ଼ିଓ ଯଦି ପକାଉଛନ୍ତି ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ, ତାହେଲେ ଏଠି ମଧ୍ୟ ଆପଣଙ୍କର ଇନକମ୍ ହେଉଛି। ଆଉ ଯଦି ସବସ୍କ୍ରିପସନ୍, ଆପଣ ଯଦି କୌଣସି ଏଜୁକେସନ୍ ଚ୍ୟାନେଲ୍ କରିଛନ୍ତି ବା କିଛି ବି ଯଦି ଆପଣ ସର୍ଭିସ୍ ଦେଉଛନ୍ତି, ତାହେଲେ ସବସ୍କ୍ରିପସନ୍ ମାଧ୍ୟମରେ ମଧ୍ୟ ଆପଣ ଏଠି ଇନକମ୍ କରିପାରିବେ। ଆଉ ଷ୍ଟାର୍ସ ଦେଖନ୍ତୁ, ଆପଣ କିଛି ଗୋଟେ ଲାଇଭ୍ ଆସିକି ଆପଣ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ଷ୍ଟାର୍ସ ଦେଉଛନ୍ତି, ଠିକ୍ ଅଛି। ତ ଏସବୁ କ୍ଷେତ୍ରରେ ଆପଣମାନେ ନିଶ୍ଚିତ ଭାବରେ ଆପଣ ଫେସବୁକ୍ ଥ୍ରୋରେ ମଧ୍ୟ ଇନକମ୍ କରିପାରିବେ, କାହିଁକିନା ଫାଇନାଲି ଏଡ଼୍ କରିଦିଆଯାଇଛି, ଯେଉଁଟାକି ମନିଟାଇଜେସନ୍ ଅପସନ୍କୁ ଏଡ଼୍ କରିଦିଆଯାଇଛି ଏବଂ ମନିଟାଇଜେସନ୍ କରିକି ଆପଣ ଇନକମ୍ କରିପାରିବେ, ଠିକ୍ ଅଛି। ତ ଏଠି ରହିଲା ଆପଣଙ୍କର ଏନଗେଜମେଣ୍ଟ, କଣ୍ଟେଣ୍ଟ, ଇନସାଇଟ୍ ଏସବୁ ରହିଛି। ତେଣୁ ଆପଣମାନେ କ'ଣ କରିବେ? ଆପଣମାନଙ୍କର କାମ ହେଉଛି, ଦେଖନ୍ତୁ, ଆପଣମାନେ ଯେତେବେଳେ ଫେସବୁକ୍କୁ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଏକ ଲୋଗୋଟି ଆପଣ ଦେଖିପାରୁଥିବେ, ପ୍ଲସ୍ର ଆଇକନ୍ ଆପଣ ଦେଖିପାରୁଥିବେ। ଆପଣ ସିମ୍ପଲି କ'ଣ କରିବେ? ୟା ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ କେତୋଟି ଅପସନ୍, ଦେଖନ୍ତୁ ପାଞ୍ଚଟି ଅପସନ୍ ଆସିଯାଉଛି। ଦେଖନ୍ତୁ, ପୋଷ୍ଟ ଆସୁଛି, ତାପରେ ଷ୍ଟୋରି ଆସୁଛି, ଆପଣଙ୍କ ରିଲ୍ସ ଆସୁଛି, ତାପରେ ଲାଇଭ୍ ଆସୁଛି ଆଉ ନୋଟ୍ସ ଆସୁଛି। ତ ଯଦି ଆପଣ ପୋଷ୍ଟ କରିକି ବି ଇନକମ୍ କରିପାରିବେ, ଷ୍ଟୋରି ଦେଇକି ମଧ୍ୟ ଇନକମ୍ କରିପାରିବେ, ରିଲ୍ସ କରିକି ମଧ୍ୟ ଇନକମ୍ କରିପାରିବେ, ଲାଇଭ୍ କରିକି ମଧ୍ୟ ଇନକମ୍ କରିପାରିବେ ଆଉ ନୋଟ୍ ଦେଇକି ମଧ୍ୟ ଇନକମ୍ କରିପାରିବେ। ତ ଏଇ ପାଞ୍ଚଟି ପୁରା ଫେସିଲିଟି ଅଛି ଏବଂ ପାଞ୍ଚଟି ଉପାୟରେ ଯାହା ବି ଆପଣ ଅପଲୋଡ଼ କଲେ ଇଏ ସବୁ ମନିଟାଇଜେସନ୍ ହେଇଯିବ। ତେଣୁ ୟାର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। 5000 ଯେଉଁଟାକି ସବସ୍କ୍ରାଇବର ଯେଉଁ ଥିଲା, ତାହା ବର୍ତ୍ତମାନ କିଛି ବି ନାହିଁ। 5000 ଯେଉଁ ଫଲୋଅର୍ସ ଯେଉଁ ଥିଲା, ତାହା କିଛି ବି ନାହିଁ। ଯଦି ଆପଣ କଣ୍ଟେଣ୍ଟ ଯଦି ଅରିଜିନାଲ୍ କଣ୍ଟେଣ୍ଟ ଯଦି ପକାଉଛନ୍ତି ରେଗୁଲାର, ତାହେଲେ ଆପଣଙ୍କର ଭିଡ଼ିଓ ମନିଟାଇଜେସନ୍ ହେଇଯିବ। ବର୍ତ୍ତମାନ ଆପଣମାନେ ଯେଉଁ ଭାବୁଛନ୍ତି ଯେ ମନିଟାଇଜେସନ୍ ପାଇଁ 5000 ଫଲୋଅର୍ସ ଦରକାର, ସେମିତି କିଛି ବି ନାହିଁ। ଦେଖନ୍ତୁ, ଆଜିକା ଡେଟ୍ରେ 20,000 ଫଲୋଅର୍ସ ହେଇକି ମଧ୍ୟ ତା'ର ମନିଟାଇଜେସନ୍ ହେଇନି। ତା'ର କାରଣ କ'ଣ ଜାଣିଛନ୍ତି? ଆପଣ ଯଦି ୟା ତା'ର ଭିଡ଼ିଓ ଯଦି ଆଣିକି ଅପଲୋଡ଼ କରିଦେବେ ନିଜ ଆକାଉଣ୍ଟରେ, ଭ୍ୟୁଜ୍ ବଢ଼ିଯିବ ଏବଂ ଆମର ଫଲୋଅର୍ସ ମଧ୍ୟ ବଢ଼ିଯିବ। କିନ୍ତୁ ତା ଦ୍ୱାରା ହେବ କ'ଣ ନା, ତା ଦ୍ୱାରା ଆପଣଙ୍କର ଯେଉଁ କଣ୍ଟେଣ୍ଟ ମନିଟାଇଜେସନ୍ ହେବ ନାହିଁ, ଠିକ୍ ଅଛି। ମନିଟାଇଜେସନ୍ ଆଦୌ ହେବ ନାହିଁ। ତେଣୁ ଫେସବୁକ୍ର ରୁଲ୍ସ ଅନୁସାରେ, ଫେସବୁକ୍ର ଗାଇଡ଼ଲାଇନ୍ ଅନୁସାରେ ସେ କହୁଛି ଯେ ଆପଣଙ୍କର ନିଜସ୍ୱ କଣ୍ଟେଣ୍ଟ, ମାନେ ଅରିଜିନାଲ୍ କଣ୍ଟେଣ୍ଟ ହିଁ ହେଇଥିବା ଦରକାର, ତେବେ ଯାଇ ଆପଣଙ୍କର ଫଲୋଅର୍ସ ନଥିଲେ ମଧ୍ୟ ଆପଣଙ୍କର ମନିଟାଇଜେସନ୍ କରିଦିଆଯିବ, ଠିକ୍ ଅଛି। ତେଣୁ ରିଲ୍ସ, ଲାଇଭ୍, ଷ୍ଟୋରି, ପୋଷ୍ଟ ଏସବୁ ମାଧ୍ୟମରେ ଆପଣ ଇନକମ୍ କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ଆପଣ କରିବେ କ'ଣ? ଦେଖନ୍ତୁ, ଆପଣ ଏଇ ପୋଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ପୋଷ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଏକ ଲୋଗୋ ଆସିଯିବ, ଠିକ୍ ଅଛି। ଏବଂ ସରି, ଏଇଭଳି ଏକ ପେଜ୍ଟି ଆସିଯିବ ଏବଂ ଏଇ ପେଜ୍ ଉପରେ ଆପଣଙ୍କର କାମ କ'ଣ? ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ତଳକୁ photo and video। Photo and video ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁଟାକି ଗ୍ୟାଲେରୀ ସେକ୍ସନ୍ ଦେଖାଇବ ଏବଂ ସେଠି ଫଟୋ ସିଲେକ୍ଟ କରିକି ଆପଣ ଏଇ ଜାଗାରେ ଆପଣ ଫଟୋ ଦେଇପାରିବେ ବା ଆପଣଙ୍କର ଭିଡ଼ିଓ ମଧ୍ୟ ଆପଣ ଏଠି ଅପଲୋଡ଼ କରିପାରିବେ। କିନ୍ତୁ ଏଇଠି ମନେ ରଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି, ତ ସେତେବେଳେ ଧ୍ୟାନର ସହିତ ଶୁଣନ୍ତୁ।
ଯେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେ ଭିଡ଼ିଓ ଆପଣଙ୍କର ହେଇଥିବା ଦରକାର, ଅରିଜିନାଲ୍ କଣ୍ଟେଣ୍ଟ ହେଇଥିବା ଦରକାର, ତେବେ ଯାଇ ଆପଣଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ଇନକମ୍ କରିକି ଦେବ। ଠିକ୍ ଅଛି, ତ ସେଥିପାଇଁ ଆପଣଙ୍କୁ ଅରିଜିନାଲ୍ କଣ୍ଟେଣ୍ଟ ହିଁ ଦେବାର ଅଛି। ଠିକ୍ ଅଛି, ଆଉ ମେନ୍ କଥା ହେଉଛି ଦେଖନ୍ତୁ ଏଇ ଜାଗାରେ ହ୍ୱାଟ୍ସ ଅନ୍ your mind. ତ ଏଇ ଜାଗାରେ ଦେଖନ୍ତୁ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ଏଇ ଜାଗାରେ ଆପଣ ଅପଲୋଡ଼ କରିଦେଲା ପରେ ଆପଣଙ୍କର ଏ ଭିଡ଼ିଓର ଟାଇଟେଲ୍ ଆପଣ ଏମିତି ଦେବେ ଯେଉଁଟାକି ଲୋକଙ୍କୁ ମାନେ ଆଟ୍ରାକ୍ଟ କରିବ ଏବଂ ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିବେ ଯେମିତି। ଠିକ୍ ଅଛି, ତ ଏଇଭଳି ପ୍ରୋସେସ୍ରେ ଆପଣ ଭିଡ଼ିଓ କରିକି ଫେସବୁକ୍ରେ ଆପଣ ଗ୍ରୋ କେମିତି କରିବେ। ଦେଖନ୍ତୁ, ଯଦି ଆପଣ କହିବେ ଯେ ଫେସବୁକ୍ରେ ଆମେ ଡେଲି କେତୋଟି ଫଟୋ ପକାଇବୁ ବା ଡେଲି ଆମେ କେତୋଟି ଭିଡ଼ିଓ ପକାଇବୁ, ଦେଖନ୍ତୁ ମିନିମମ୍ ଆପଣଙ୍କୁ ଡେଲି 4ଟି ଫଟୋ ପୋଷ୍ଟ କରିବାର ଅଛି। ସକାଳେ ଗୋଟିଏ, 12ଟା ବେଳେ ଗୋଟିଏ, 5ଟା ବେଳେ ଗୋଟିଏ, ଠିକ୍ ଅଛି, ଏବଂ ଆପଣଙ୍କର 9ଟାରେ ଗୋଟିଏ। ଠିକ୍ ଅଛି, ଏମିତି ରେଗୁଲାର ବେସିସ୍ରେ ଆପଣ ଡେଲି 4ଟି ଫଟୋ ବା ଭିଡ଼ିଓ ପୋଷ୍ଟ କରି ଚାଲନ୍ତୁ, ଦେଖିବେ ଆପଣଙ୍କର ଇନକମ୍ ନିଶ୍ଚିତ ଭାବରେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ କରୁଛି, ଠିକ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓକୁ ଲାଇକ୍ କରିପାରିବେ ଏବଂ ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର ନିଶ୍ଚିତ ଭାବରେ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much, thanks for watching this video, thank you.